ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଗାମୀ ଦଶହରା ଭାଇ ଫାୟାର ହେବାକୁ ଯାଉଛି, ବହୁତ ବଡ଼ ଧମାକା ହେବାକୁ ଯାଉଛି। କାରଣ ଧମାକା କରିବେ ଓଲିଉଡ଼ ସୁପରଷ୍ଟାର, ଓଲିଉଡ଼ ମେଗାଷ୍ଟାର ଅନୁଭବ ମହାନ୍ତି। କାରଣ ଅନୁଭବ ମହାନ୍ତିଙ୍କର ଆଗାମୀ ମୁଭି ଚାରିଧାମ ଦଶହରାରେ ରିଲିଜ୍ ହେବାକୁ ଯାଉଛି। ତ ଏ ମୁଭିର ପୂର୍ବରୁ ଗୋଟେ ପୋଷ୍ଟର ଆସିଥିଲା, ଯେଉଁଥିରେ କି କୌଣସି ଆକ୍ଟରଙ୍କ ନାଁ ଫାଁ କିଛି ହେଲେ ବି ଲେଖା ହେଇନଥିଲା। କେବଳ ଗୋଟେ ରୋଡ଼ ଏମିତି ବଙ୍କା ହେଇ ଗୋଟେ ରୋଡ଼ ଥିଲା, that two ବି ସେଥିରେ ଚାରିଟା ଧାମର ପୋଜିସନିଂ କେବଳ ଥିଲା। ବଟ୍ ଫାଇନାଲି ଏ ମୁଭିର ବି ରିଅଲ୍ ପୋଷ୍ଟର ଆସିଛି, ଯେଉଁଥିରେ ଅନୁଭବ ମହାନ୍ତିଙ୍କର ଫେସ୍ ରିଭିଲ୍ କରାଯାଇଛି, ତାଙ୍କ ଲୁକ୍ସ ଏଥିରେ ରିଭିଲ୍ କରାଯାଇଛି ଆଉ ଏଥିରେ ବହୁତ ସାରା ଡିଟେଲ୍ସ ଅଛି। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ସେସବୁ ବିଷୟରେ ଡିସ୍କସନ୍ କରିବା, ଯାହାକି ପୋଷ୍ଟରରେ ଆମକୁ ଜଣାପଡ଼ୁଛି। ତ ଦେଖନ୍ତୁ, ମୁଭିର ଟାଇଟେଲ୍ ଯେଉଁ ଟାଇପ୍ର ଅଛି ଚାରିଧାମ, ତାର ଷ୍ଟୋରି ବି ସେ ଚାରିଧାମକୁ ନେଇକି ହିଁ ବେଷ୍ଟ ଅଛି। କାରଣ ମୋତେ ଲାଗୁଛି ଏଥିରେ ଷ୍ଟୋରି ଲାଇନ୍ ଏମିତି ହେଇଥିବ କି ଅନୁଭବ ମହାନ୍ତି ତାଙ୍କର ବାପା ମା କି କିଏ ଏମିତି ନିଜର ଲୋକ, ଯାହାକୁ ସେ ଚାରିଧାମ ବୁଲିବା ପାଇଁ ହିଁ ନେଉଛନ୍ତି। ବଟ୍ ସେ ନେବା ଭିତରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, କିମ୍ବା ଚାରିଧାମଟା ତାଙ୍କର ଏମିତି କିଛି ଗୋଟେ ଡ୍ରିମ୍ ଥିବ ତାଙ୍କ ବାପା ମାଆଙ୍କର, ବଟ୍ ସେଇଟା ଫୁଲଫିଲ୍ ହେଇପାରୁନଥିବ, ଯେଉଁଥିପାଇଁ କି ଅନୁଭବ ମହାନ୍ତି କିଛି ଷ୍ଟ୍ରଗଲ୍ କରୁଥିବେ ସେ ଚାରିଧାମକୁ ନେବା ପାଇଁ। ତ ସେ ମାନେ କ'ଣ ତା ଭିତରେ ପ୍ରୋବ୍ଲେମ୍ସ ହେଉଛି କି କେଉଁ ଟାଇପ୍ର ସିଏ ଚାରିଧାମ ତାଙ୍କୁ ମାନେ ବାପା ମା କି ଆଉ କିଏ ତାଙ୍କ ସହିତ ସିଏ କେମିତି ସେସବୁ ଜିନିଷଟା କମ୍ପ୍ଲିଟ୍ କରୁଛନ୍ତି, ତାକୁ ନେଇକି ମୁଭିର ଷ୍ଟୋରି ଲାଇନ୍ ହେବ, ଯେଉଁଟାକି ଗୋଟେ ରୋଲର କୋଷ୍ଟର ରାଇଡ଼୍ ହେବ, ଇମୋସନାଲ୍ ଜର୍ଣ୍ଣି ଗୋଟେ ହେବ, ଯେଉଁଟାକି ଆମେ ମାନେ ଦେଖିବାକୁ ପାଇବା। ପୋଷ୍ଟର ଯଦି ଆପଣ ପୁରାପୁରି ଡିଟେଲ୍ସରେ ଦେଖିବେ, ଏଥିରେ ଦୁଇଟା ଲୁକ୍ ଆପଣ ଦେଖିବାକୁ ପାରିବେ। ଗୋଟେ ଲୁକ୍ରେ ତାଙ୍କର ଟିକେ ଷ୍ଟାଇଲାଇଜ୍ ଲୁକ୍ ଅଛି, ଉପର ସାର୍ଟ ଓପନ୍ ଅଛି, ତ ଟିକେ ଟିକେ ଷ୍ଟାଇଲାଇଜ୍ ଅଛି। ବଟ୍ ପଛପଟେ ଯେଉଁଟା ହାତ ଯୋଡ଼ିକି ସେ ଠିଆ ହେଇଛନ୍ତି ଗୋଟେ ଲୁକ୍, ସେଇଟା ସେ ଟିକେ ଡିସେଣ୍ଟ ଲାଗୁଛନ୍ତି। ତ ଗୋଟେ ଲୁକ୍ ଟିକେ ମାନେ ଷ୍ଟାଇଲାଇଜ୍, ଟିକେ ଅତରଙ୍ଗୀ ଟାଇପ୍ର, ବଟ୍ ସେକେଣ୍ଡ ଯେଉଁ ଲୁକ୍ଟା ଅଛି ନା, ସେଇଟା ଟିକେ ଡିସେଣ୍ଟ ବାଲା ଲୁକ୍ ଅଛି। ତ ଦୁଇଟା ଲୁକ୍ରେ ହିଁ ସେ ମୁଭିରେ ଅଛନ୍ତି। ଆଉ ଯଦି ଆପଣ ପୁରାପୁରି ଡିଟେଲ୍ସରେ ଦେଖିବେ, ଚାରିଧାମ ଯେଉଁ ଲେଖା ହେଇଛି, ଚାରିର ଆକାରଟା ଯଦି ଦେଖିବେ, ସେଠାରେ ଗୋଟେ ରୋଡ଼ର ଗୋଟେ ସିମ୍ବଲାଇଜ୍ କରାହେଇଛି ସେଥିରେ। ବଟ୍ ତାପରେ ଧାମକୁ ଯେତେବେଳେ ଯିବେ, ଧାମରେ ବି ଯେଉଁ ଲେଖା ହେଇଛି, ସେଠି ଗୋଟେ ରେଲୱେ ପଟରିର ଗୋଟେ ସିମ୍ବଲାଇଜ୍ କରାହେଇଛି। ତ ଏଥିରୁ ଜଣାପଡ଼ୁଛି ତାଙ୍କର ଏଇ ଯେଉଁ ମୁଭିଟା ପିଓରଲି ଜର୍ଣ୍ଣି ଉପରେ ହିଁ ଡେଡିକେଟେଡ଼ ହେବ। କାରଣ ସେ ଯେଉଁ ଚାରିଧାମ ଯାଉଛନ୍ତି, କେମିତି ସେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି କି ବସ୍ରେ ଯାଉଛନ୍ତି କି ଟ୍ରେନ୍ରେ ଯାଉଛନ୍ତି, ସେସବୁ ଜିନିଷକୁ ଏଥିରେ ସେ ଏମ୍ଫାସିସ୍ ଦେବେ। ତାପରେ ଆପଣ ଦେଖିବେ, ଚାରିଧାମକୁ ଗୋଟେ ବେଣ୍ଡ କରିକି ରଖାହେଇଛି ଉପର ପୋର୍ସନରେ। ତ ସେଇଟା ମୋତେ ବହୁତ ହିଁ ବ୍ୟୁଟିଫୁଲ୍ ଲାଗିଲା। କାରଣ ଗୋଟେ ପୋଷ୍ଟରଟା ନା ଗୋଟେ ମୁଭି ବିଷୟରେ ବହୁତ ସାରା ଜିନିଷ କହେ। କାରଣ ଯଦି ଗୋଟେ ପୋଷ୍ଟର ସେତିକି ଆଟ୍ରାକ୍ଟିଭ୍ ନଥିବ କି ସେତିକି ଯଦି ଏଙ୍ଗେଜିଂ ନଥିବ, ଲୋକମାନଙ୍କର ଯେଉଁ ବଜ୍ କ୍ରିଏଟ୍ ହୁଏ ନା, ସେଇଟା ହେବନି। କାରଣ ଲୋକମାନେ କହିବେ, ହଁ, ଏତେ ତ ଏଇଟା ଫିକା ଫିକା ହେଇଛି। ବଟ୍ ଆର ପୋଷ୍ଟର ମୋତେ ବହୁତ ଭଲ ଲାଗିଲା, କାରଣ ଏଥିରେ ଏକରେ ତ ଲୁକ୍ ରିଭିଲ୍ କରାହେଇଛି, ସେକେଣ୍ଡରେ ମାନେ ମୁଭିର ମୋଟିଭ୍ କ'ଣ ସେଇଟା ବି ଏଥିରେ ଜଣାପଡ଼ୁଛି ଯେ ଏଇଟା ଗୋଟେ ଜର୍ଣ୍ଣି ବେସ୍ଡ ମୁଭି ହେବ। That two ବି ଚାରିଟା ଧାମକୁ ସିଏ ଯାଉଛନ୍ତି, ସେ ସବୁ ଜିନିଷକୁ କେମିତି ସିଏ କଭର୍ ଅପ୍ କେମିତି କରୁଛନ୍ତି କି ସେଠି କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି, ତାପରେ ମୁଭି ବେଷ୍ଟ ହେବ। ଆଉ ଏ ମୁଭିରେ ବି କିଛି ଆକ୍ସନ୍ ଅଛି, କାରଣ ଆପଣ ଗୋଟେ ସିନ୍ରେ ଦେଖିବେ ରକ୍ତ ବାହାରୁଥିବ, ଆଉ ଗୋଟେ ସିନ୍ ତଳେ ଗୋଟେ ଧମାକା ହେବାର ଗୋଟେ ସିନ୍ ଅଛି। ତ ଆକ୍ସନ୍ ବି ଏଥିରେ ଅଛି। ମୁଁ ଏଇଟା କହିବିନି ଯେ ଫୁଲ୍ ପ୍ୟାକ୍ଡ ଆକ୍ସନ୍ ମୁଭି ଏଇଟା, ବଟ୍ ଇମୋସନାଲ୍ ଜର୍ଣ୍ଣି ଭିତରେ ସିଚୁଏସନାଲ୍ ଆକ୍ସନ୍ ସିକ୍ୱେନ୍ସ ଏଥିରେ ବି ରହିବ। ତ ଏ ମୁଭିକି ଡିରେକ୍ଟ କରୁଛନ୍ତି ତାପସ ସରଘରିଆ। ତ ଦେଖନ୍ତୁ, ଅନେଷ୍ଟଲି ମୁଁ ତାପସ ସରଘରିଆଙ୍କର ଏତେ ବଡ଼ ଫ୍ୟାନ୍ ନୁହଁ। ମୋତେ ଠିକ୍ଠାକ୍ ଲାଗନ୍ତି, ବଟ୍ ମୁଁ ସେ ଫ୍ୟାନ୍ ବୟ ନୁହଁ। ତ ମୋର ଖାଲି ଏତିକି ଆଶା, ସିଏ ମୁଭିର କନସେପ୍ଟକୁ ବହୁତ ଭଲ ୱେରେ ପ୍ରେଜେଣ୍ଟ କରନ୍ତୁ। କାରଣ ତୁମ ପାଖରେ ବହୁତ ବଡ଼ ଷ୍ଟାର୍ ଜଣେ ଅଛି, ଅନୁଭବ ମହାନ୍ତି, one of the biggest star of Ollywood industry. That too ବି ସିଏ ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛନ୍ତି। କର୍ମର ମାନେ ବ୍ଲକବଷ୍ଟର ସକ୍ସେସ୍ ପରେ ତାଙ୍କର କ୍ରେଜ୍ ଯେଉଁ ଟାଇପ୍ର ଅଛି, ତାକୁ ଆପଣ ୟୁଟିଲାଇଜ୍ କରନ୍ତୁ ଭଲ ଷ୍ଟୋରି, ଭଲ ପ୍ରେଜେଣ୍ଟେସନ୍ ମାଧ୍ୟମରେ। କାରଣ ଯଦି ସେ ବଜ୍କୁ ଆପଣ ମାନେ କ୍ୟାପିଟାଲାଇଜ୍ ନ କରିପାରିବେ, ତାହେଲେ ବେନିଫିଟ୍ ହିଁ କିଛି ନାହିଁ। କାରଣ ଏ ମୁଭିର ବଜ୍ ବହୁତ ଅଛି। ଆଉ ଏ ମୁଭିକି ପ୍ରଡକ୍ସନ୍ କରୁଛନ୍ତି କ୍ୟାମେରା କୁଇନ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ଏ ମୁଭି ପ୍ରଡକ୍ସନ୍ କରାହେଉଛି। ତ ମୁଭିର ଯେଉଁ ବଜ୍ ଯେଉଁ ରେଟ୍ରେ ଅଛି, ତାକୁ ୟୁଟିଲାଇଜ୍ କରିବା ଦରକାର ଭଲ ଷ୍ଟୋରି, ଭଲ ଡିରେକ୍ସନ୍ ମାଧ୍ୟମରେ। ତ 14 ତାରିଖ ଦିନରେ ଟିଜର ରିଲିଜ୍ ହେବାକୁ ଯାଉଛି। ତ ସେଠି ଆମେ ଗୋଟେ ମୁଭିର ଷ୍ଟୋରି ଲାଇନ୍ ବିଷୟରେ ଆମେ କିଛି ଜାଣିପାରିବା। ଏବେ ତ ଆମେ ଯାହା ବି ଭାବୁଛେ ନା, ଏଇଟା ଆମର ଜଷ୍ଟ ଏକ୍ସପେକ୍ଟେସନ୍, ଆମେ ମାନେ ଆଣ୍ଟିସିପେଟ୍ କରୁଛେ ମୁଭି ଏଇ ଟାଇପ୍ର ହେଇଥିବ। ବଟ୍ ଟିଜର ଯେତେବେଳେ ଆସିବ, ଆମ ପାଖରେ ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ମୁଭିର ଷ୍ଟୋରି ଲାଇନ୍ କେମିତି, ମାନେ ଡିରେକ୍ସନ୍ କେମିତି ଦିଆହେଇଛି, ଆମେ କିଛି ତ ଗୋଟେ ହିଣ୍ଟସ୍ ପାଇବା। ତ 14 ତାରିଖ ମାନେ ଅଲମୋଷ୍ଟ କାଲି ହିଁ ଆର ଟିଜର ରିଲିଜ୍ ହେବାକୁ ଯାଉଛି। ତ କାଲି ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଟିଜର ଆସିଲା ପରେ ଆମେ ସେ ବିଷୟରେ କଥାବାର୍ତ୍ତା ହେବା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓ। Thank you.